ମାନବ ସେବା ହିଁ ମାଧବ ସେବା। ମନରେ ସେବା ମନୋବୃତ୍ତି ଥିଲେ ସବୁଠି ମିଳେ ଆଦର। ଏହାକୁ ପ୍ରତିପାଦିତ କରିଛନ୍ତି ଶିବାନୀ ଦିଦି। ବ୍ରହ୍ମପୁର ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ଶିବାନୀ ଦାସ ନିସ୍ୱାର୍ଥପର ସେବା ପାଇଁ ରାଷ୍ଟ୍ରପତିଙ୍କଠାରୁ ପାଇବାକୁ ଯାଉଛନ୍ତି 2021 ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। 1997ରେ କୋଲକାତାରେ କାର୍ଯ୍ୟ ଆରମ୍ଭ କରିଥିବା ଶିବାନୀ 2007ରୁ ବ୍ରହ୍ମପୁର ମେଡିକାଲରେ ନର୍ସ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଏ ସମ୍ମାନାସ୍ପଦ ପୁରସ୍କାର ପାଇଁ ତାଙ୍କ ନାମକୁ ସୁପାରିଶ କରିଛି ଭାରତୀୟ ନର୍ସିଂ ପରିଷଦ। ଏମ୍କେସିଜିରେ ପ୍ରଥମ ନର୍ସ ଭାବେ ସେ ଏହି ପୁରସ୍କାର ପାଇବାକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ସେବା ଯେତେବେଳେ କରିବେ, ଯଦି ପରିବାର ମେମ୍ବର ବୋଲି ଭାବିବେନି, ସେବାର ନିସ୍ୱାର୍ଥପର ସେବା ଆପଣଙ୍କୁ ଆସିବ ନାହିଁ କରିବା ପାଇଁ। ସିରିୟସ୍ ହେଇକି ଯେତେବେଳେ ଆସେ ରୋଗୀ, ଯେତେବେଳେ ସେ ଭଲ ହେଇକି ଯାଏ, ମୋତେ ସବୁଠୁ ବହୁତ ଖୁସି ମିଳେ। ଆଉ ସେମାନେ କୁହନ୍ତି, ଦିଦି କ'ଣ ଖାଇବେ କହୁନାହାନ୍ତି, ଆଣିକି ଦେବୁ। ମାନେ ନାଇଁ ନାଇଁ, କିଛି ଦରକାର ନାହିଁ, ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଥାଉ। ସେଇଟା ହେଉଛି ବଡ଼ କଥା। ରୋଗୀଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି ବୋଲି ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛି।
ଶିବାନୀ ବିଷୟରେ କ'ଣ କହିବୁ, ଯେତେ କହିଲେ ବି କମ୍ ତାଙ୍କ ପାଇଁ। ସିଏ ତ ଆମର ଗୋଟେ ଆଇଡ଼ିଆଲ ଭଳିଆ। ମୁଁ 6 ବର୍ଷ ହେଲାଣି ତାଙ୍କ ପାଖରେ ରହିଲିଣି, ଏଠି କାମ କରୁଛି ତାଙ୍କ ପାଖରେ। ତାଙ୍କ କାମ ଆମକୁ ବହୁତ ଭଲ ଲାଗେ। ଆଉ ସେ ପେସେଣ୍ଟମାନଙ୍କୁ ନିଜର ମା ବାପା ଭଳିଆ ସେବା କରନ୍ତି। ନିଜ ପର୍ସନାଲି ବି କ'ଣ ଅସୁବିଧା ହେଲେ ସେ ଯାଇକି ରାତି 11ଟା ହଉ 12ଟା ହଉ ସେ ଯାଇକି ଠିଆ ହୁଅନ୍ତି। ପ୍ରଥମ ଥର ଶିବାନୀ ଦିଦି ଯାଇକି ରାଷ୍ଟ୍ରପତି ପାଖରୁ ପୁରସ୍କାର ପାଇବେ, ଆମେ ତାଙ୍କ ପାଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ବି।
କରୋନା ସମୟରେ ନିଜର ନିରନ୍ତର ସେବା ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି ଶିବାନୀ। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଦିନରାତି ଏକ କରି କୋଭିଡ ରୋଗୀଙ୍କୁ ସେବା ଯୋଗାଇଥିଲେ। ନିଜେ ସୁରକ୍ଷିତ ରହି ଅନେକ ରୋଗୀଙ୍କୁ ସୁସ୍ଥ କରିଥିଲେ। ଏମ୍କେସିଜି କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କ ଦାଢ଼ି କାଟିବା, ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବା କରିଥିଲେ ଶିବାନୀ। ଏମ୍କେସିଜି ମେଡିକାଲର ପ୍ରଥମ ନର୍ସ ଭାବେ ଏହି ପୁରସ୍କାର ପାଉଥିବାରୁ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ଅତିରିକ୍ତ ନର୍ସିଂ ସୁପରିଟେଣ୍ଡେଣ୍ଟ।
ବହୁତ ଗର୍ବିତ। ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ମାନେ ବହୁତ ବଡ଼ ଆଚିଭମେଣ୍ଟ ଆଜ୍ ଏ ନର୍ସ। ମାନେ ମୋର ଗୋଟେ ମନେ ଅଛି, ସାବିତ୍ରୀ ଅମାବାସ୍ୟା ଥିଲା କୋଭିଡ଼ ଟାଇମ୍ରେ, ସେ ନିଜେ ପେସେଣ୍ଟମାନଙ୍କର ଆସିକି, ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନେ ଅମାବାସ୍ୟା କରିଛନ୍ତି, ସେମାନଙ୍କର ନିଜ ମାନେ ନିଜେ ଆସିକି ମୁଣ୍ଡ କୁଣ୍ଡେଇକି ସିନ୍ଦୁର ଟିକିଲି ଲଗେଇକିରି ବଢ଼ିଆ କେୟାର କରୁଥିଲେ। ସେ ଟାଇମ୍ରେ ମୁଁ ଦେଖିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଦିଦିଙ୍କର ମାନେ ଏତେ କେୟାର କରୁଥିଲେ। ହଁ, ବହୁତ ଗର୍ବ ଲାଗୁଛି, ଖୁସି ବି ଲାଗୁଛି। ଓଡ଼ିଶାର ପ୍ରଥମ ମହିଳା ହେଇଛନ୍ତି। ଆମ ଏମ୍କେସିଜି ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଦିଦିଙ୍କ ପାଇଁ।
ଶିବାନୀକି ନେଇକିରି ମୁଁ ନାହିଁ, ଆମର ଟୋଟାଲ ନର୍ସିଂ ପ୍ରଫେସନ୍ ବର୍ତ୍ତମାନ ଗର୍ବିତ। ତାକୁ ଷ୍ଟୁଡେଣ୍ଟ ବେଳୁ ଜାଣୁଛି। ଷ୍ଟୁଡେଣ୍ଟ ବେଳେ ବି ସେ ବହୁତ ଡେଡିକେଟେଡ଼ଲି କାମ କରୁଥିଲା। ବର୍ତ୍ତମାନ ସେଇଟାକୁ ବି ସେ କଣ୍ଟିନ୍ୟୁ ଜାରି ରଖିଛି। ଆଉ ବିଶେଷ କରିକିରି ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଶୀତଳାପଲ୍ଲୀରେ ସେ ଯେଉଁ 8 ମାସ କାଳ ଯେତିକି ଡେଡିକେଟେଡ଼ଲି କାମ କରିଛି, ପ୍ରକୃତରେ ଏ ଆୱାର୍ଡ଼ଟା ସେ ଡିଜର୍ଭ କରୁଛି। ହେଲ୍ଥ ପ୍ରଫେସନାଲ ହିସାବରେ ସେ ଯେତେବେଳେ ବି କାମ କରେ, ଯେଉଁ ପ୍ରକାର ଡେଡିକେସନ୍ ନେଇକରି ସେ କାମ କରେ, ସେ ନିଶ୍ଚିନ୍ତ ଭାବରେ ଗୋଟେ ଉଦାହରଣ ଆମ ସମସ୍ତଙ୍କ ପାଇଁ।
ଶିବାନୀ ଦିଦି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଗୋଟିଏ ଜଣାଶୁଣା ନାଁ। ନିସ୍ୱାର୍ଥପର ସେବା ଆଉ ମାନବ ସେବା ହିଁ ମାଧବ ସେବା ଭାବେ ପଣ କରିଥିବା ଶିବାନୀ ଦିଦି ଆଜି ଭଲ କାର୍ଯ୍ୟ ଯୋଗୁଁ ଏବେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଦେଖିବାକୁ ମିଳୁଛି ଖୁସିର ଲହରୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।